National bird, national fruit, national flower, national flag, national river, national game, national song.
ବୟସ ମାତ୍ର 2 ବର୍ଷ 11 ମାସ। ଭଲସେ କଥା କହିପାରୁନଥିବା ବେଳେ 10ଟି ଭାଷାରେ 16ଟି ବିଭାଗରେ ନିଜର ପାରଦର୍ଶିତା ଦେଖାଇ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡର ଅଧିକାରୀ ହୋଇପାରିଛନ୍ତି ଶାଳନିଆ ଗ୍ରାମର ଆୟନ ଅଭିରୂପ ସାହୁ। ବାପା ମନୋଜ କୁମାର ସାହୁ ଜଣେ କନିଷ୍ଠ ଯନ୍ତ୍ରୀ ଭାବରେ ମୟୂରଭଞ୍ଜ ଜିଲ୍ଲାରେ କାର୍ଯ୍ୟରତ ଥିବାବେଳେ ମାତା ମୋନାଲିସା ସାହୁ ଜଣେ ଉଚ୍ଚ ଶିକ୍ଷିତ ଗୃହିଣୀ। ଆୟନ ଅଭିରୂପ 2 ବର୍ଷର ହୋଇଥିବା ବେଳେ ତାକୁ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଠିକ୍ ଭାବରେ ଚିହ୍ନଟ କରୁପାରିଥିବାରୁ ମା ମୋନାଲିସା ତାର ଧୀଶକ୍ତି ବାବଦରେ ଜାଣି ତାକୁ ଅଧିକ ଶିକ୍ଷା ଦେଇଥିଲେ, ଯାହାଫଳରେ ସେ ବିଭିନ୍ନ ପନିପରିବାକୁ ନିର୍ଭୁଲ ଭାବରେ ଚିହ୍ନଟ କରିବା ସହିତ ବିଭିନ୍ନ ଫଳର ନାମ, ବିଭିନ୍ନ କୀଟପତଙ୍ଗ, ପଶୁପକ୍ଷୀ, ବିଭିନ୍ନ ବାରମାସ, ଋତୁ ଆଦିକୁ ଇଂରାଜୀରେ ସ୍ପଷ୍ଟ ଭାବରେ କହିପାରିଥିଲା।
ଆମ ପୁଅ ନାଁ ଆୟନ ଅଭିରୂପ ସାହୁ। ସେ ଆଇବିଆର୍ ଆଚିଭର ପାଇଛି। ଆଉ ଗୁଗୁଲରୁ ମୁଁ ଦିନେ ଏମିତି ବସିଥିଲି, ଦିନେ ଗୁଗୁଲରେ ମୁଁ ତା'ର ଆପ୍ଲିକେସନ୍ ଫର୍ମ ଭରିବି ବୋଲି ଯାଇକି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ସରୁ ଯାଇକି ଆପ୍ଲିକେସନ୍ ଫର୍ମ ଭରିଥିଲି। ସେମାନେ 2-3 ଦିନ ଭିତରେ ମୋତେ ପଠେଇଥିଲେ କି ଆପଣଙ୍କ ଛୁଆମାନେ କ'ଣ ଜାଣିଛନ୍ତି, ଭିଡ଼ିଓ ରେକର୍ଡ଼ କରିକି ପଠାନ୍ତୁ। 7 ଦିନ ଭିତରେ ମୁଁ ତା'ର 5 ଦିନ ଭିତରେ ତାର ସବୁ ଟପିକ୍ ଉପରେ ଗୋଟେ ଗୋଟେ ଭିଡ଼ିଓ ହେବ, ଆଉ ଫ୍ରୁଟ୍ସର ଗୋଟେ ଭିଡ଼ିଓ କି ଭେଜିଟେବୁଲ୍ସର, ଆନିମଲ୍, ସବୁଥିରର ଗୋଟେ ଗୋଟେ ଟପିକ୍ ଉପରେ ନେଇକି ଭିଡ଼ିଓ କରିକି ମୁଁ ଅପଲୋଡ଼ କରିଥିଲି। ସେମାନେ 7 ଡେଜ୍ ଭିତରେ ମୋର ସବୁ ଭିଡ଼ିଓକୁ ସେମାନେ କନଫର୍ମ କରିକି ତାକୁ ଆଇବିଆର୍ ଆଚିଭର ବନେଇଥିଲେ।
ଏନେଇ ମୋନାଲିସା ଗୁଗୁଲରେ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ ସମ୍ପର୍କରେ ଜାଣିବା ପରେ ତାଙ୍କ ପୁଅ ପାଇଁ ଆବେଦନ କରିଥିଲେ ଏବଂ ଆୟନ ଅଭିରୂପର ସମସ୍ତ ସଫଳତାର ଭିଡିଓ ରେକର୍ଡ କରି ପଠାଇବା ପରେ ତାହା ବିଚାରକଙ୍କ ଦ୍ୱାରା ସ୍ୱୀକୃତି ଲାଭ କରିଥିଲା। ଗତକାଲି ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ହାସଲ କରିଥିବା ନେଇ ତାଙ୍କ ପାଖକୁ ମେଡାଲ, ମାନପତ୍ର ସହିତ ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡର ବହି ଇତ୍ୟାଦି ପ୍ରେରଣ କରିଛନ୍ତି।
ମୋ ପୁଅ ଆଇବିଆର୍ ଆଚିଭର ହେଇଛି, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ସ୍ଥାନ ପାଇଛି। ତାକୁ ବର୍ତ୍ତମାନ 2 ବର୍ଷ 11 ମାସ। 2 ବର୍ଷ 11 ମାସ ତାକୁ ଏବେ 2 ବର୍ଷ 11 ମାସରେ ପାଇଛି। କିନ୍ତୁ 2 ବର୍ଷ ବେଳୁ ତାକୁ ତାର ମାମା ଆଉ ମୁଁ ହୁଏ, ତାର ବଡ଼ ବାପା ଆଉ ଘରେ ବି ସମସ୍ତେ ତାକୁ କିଛି କିଛି ଶିଖାନ୍ତି। ତ ଆମେ ଯେତେବେଳେ ଦେଖିଲୁ, ଫାଷ୍ଟ ଗୋଟେ ଦୁଇଟା ଶିଖେଇଲା ବେଳକୁ ବଡି ପାର୍ଟସ୍ ସେ ଜଲ୍ଦି କ୍ୟାପଚର କରିପାରୁଥିଲା ତାକୁ। ତେଣୁ ଆମେ ହେଉଛି ଅଲଗା ଅଲଗା ଜିନିଷ ସବୁ ଶିଖେଇବାକୁ ଆରମ୍ଭ କଲୁ। ଶିଖେଇବାକୁ ଆରମ୍ଭ କଲା ପରେ ତା ମାମା ଦିନେ ମୋତେ କହିଲା, ଏମିତି ଆଇବିଆର୍ ଆଚିଭର ଗୋଟେ ଅଛି। ସେଠୁ ଆମେ ତାକୁ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସେ 16 ପ୍ରକାର ଜିନିଷ ସେମାନେ ହେଉଛି ପଠେଇଥିଲେ। ଆମେ ବି ତାକୁ ସବୁ ରେକର୍ଡ଼ିଂ କରିକି 16ଟା ଭିଡ଼ିଓ ଅଲଗା ଅଲଗା କରିକି ପଠେଇଥିଲୁ। ଯେମିତିକି ହେଉଛି 16ଟା ଭେଜିଟେବୁଲର ନାଁ, 16ଟା ଫ୍ରୁଟ୍ସର ନାଁ, 16ଟା ଫୁଲର ନାଁ, ଛଅଟା ସେପ୍ର ନାଁ, ଯେମିତି ସାର୍କଲ, ରେକ୍ଟାଙ୍ଗୁଲାର ଏସବୁ, ଛଅଟା ଇନସେକ୍ଟର ନାଁ, ଆଉ 12ଟା ମାସ, ଛଅ ଋତୁ, ଛଅ ସାତଟା ଯେଉଁ ବାର ଅଛି, ସେ ସବୁକୁ ଇଂଲିଶରେ ସେ କହିପାରୁଛି। ଶ୍ଲୋକ ବି ବୋଲି ପାରୁଛି, ଗୀତ ବି ବୋଲି ପାରୁଛି। ତାକୁ ଆମେ ସବୁ ପଠେଇଥିଲୁ। ଯାହା ହଉ, ସେମାନେ ସିଲେକ୍ଟ କରିକି ଆଇବିଆର୍ ଆଚିଭର କରେଇଥିଲେ। କଲା ପରେ ତାଙ୍କର ଯେଉଁ prize, book, pen, badge, medal, certificate ଆଉ ଏସବୁ ଜିନିଷ ପଠେଇଛନ୍ତି ଆମ ପାଖକୁ। ଆମେ ପହଞ୍ଚିଲା ପରେ ଆମ ପରିବାର ବହୁତ ଖୁସି, ଆମ ବାପା ମା ହିସାବରେ ବି ବହୁତ ଆମେ ଖୁସି। ତାକୁ ଆଗାମୀ ଦିନରେ ଗୋଟେ ଭଲ ମଣିଷ କରିବା ପାଇଁ ଆମେ ଚାହୁଁଛୁ।
ଏହାକୁ ନେଇ ସମଗ୍ର ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ବିଭିନ୍ନ ବ୍ୟକ୍ତିବିଶେଷ ଓ ସଂଗଠନ ପକ୍ଷରୁ ଆୟନ ଅଭିରୂପକୁ ଶୁଭେଚ୍ଛାର ସୁଅ ଛୁଟିଛି। ତାର ଭବିଷ୍ୟତ ଉଜ୍ଜ୍ୱଳମୟ ହେଉ ବୋଲି କାମନା କରିଛନ୍ତି।
ମୋର ପୁତୁରା ଆୟାନ ଅଭିରୂପ ସାହୁ, ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ 2025ର ଆୱାର୍ଡ଼ ପାଇଛି। ତା ପାଇଁ ଆମେମାନେ ବହୁତ ଖୁସି ଅଛୁ। ଆମ ପରିବାରରେ ଗୋଟେ ଖୁସିର ଲହରୀ ସୃଷ୍ଟି ହେଇଛି। ଆଉ ସେ ପିଲାଟି ବି ପାଇବାର ଯୋଗ୍ୟ, କାରଣ ସେ ପିଲାଟି 2 ବର୍ଷ 11 ମାସରେ ଆୱାର୍ଡ଼ ପାଇଲା ଏବଂ ତାର ବି ମୂଳରୁ ବିଲୋ 2 ଇୟର୍ସରେ ସେ ବହୁତ ଜିନିଷ ଗୁଡ଼ାକୁ ବୁଝିପାରେ ଏବଂ କହିପାରେ। ଏକ୍ସପ୍ରେସିଭ ବହୁତ ମଧ୍ୟ ଥିଲା ସେ। ମୁଁ ବି ତା ମାଆକୁ ସେ କଥା କହେ, ତ ପୁଅ ସବୁବେଳେ ବୁଝିପାରୁଛି, ଏକ୍ସପ୍ରେସ୍ ବି କରିପାରେ, ଗୋଟେ ସେଣ୍ଟେନ୍ସ ମେକିଂ ବି କରିପାରେ ସେ, ତାର ସେ ଟ୍ୟାଲେଣ୍ଟ ଅଛି। ଆଉ ତେଣୁ ସେଇ ଅନୁସାରେ ସେ ପାଇଲା। କିନ୍ତୁ ତା ମାଆର ବି ମାନେ ବହୁତ ହାତ ଅଛି ଆ ପଛରେ, କାରଣ ତା ମା ତାକୁ ସବୁବେଳେ ମାନେ ତା ପଛରେ ଲାଗେ ଏବଂ ତାକୁ ଶିଖାଏ, ପଢ଼ାଏ। ମୁଁ ଦିନେ ଅଫିସରୁ ଆସିକି ପହଞ୍ଚିଲି ତ ମୋତେ କହିଲା, "ଭାଇ, ଆଇବିଆର୍ ଆଚିଭର ପାଇଛି।" ମୁଁ କହିଲି, "ସେଟା କ'ଣ ଆଇବିଆର୍ ଆଚିଭର? ଆମେ ତ ଜାଣିନୁ ଆମେ ପଢ଼ିଲା ବେଳେ।" ନା, ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ୍ 2025ରେ ଛୋଟ ଛୁଆଙ୍କୁ ଦିଆଯାଉଛି।
ଆଉ ଏମିତି ପାଇଛି ସବୁ। ତାର ଦେଖେଇଲା ମୋତେ, ହ୍ୱାଟ୍ସଆପ୍ରେ ମେସେଜ ଆସିଥିଲା ସବୁ, କ'ଣ କ'ଣ ଆସିଥିଲା। ସେଇଟା ଯାହା ହଉ, ସେଇଟା ବହୁତ ଆମେ ପ୍ରାଉଡ଼ ଫିଲ୍ କରୁଛୁ, କାରଣ ଏମିତି ଅଳ୍ପ ଏଜ୍ରୁ, 2 ବର୍ଷ 11 ମାସ ଏଜ୍ରୁ ସେ ଯେଉଁ ଆୱାର୍ଡ଼ଟା ପାଇଲା, ନିହାତି ଆମ ପରିବାର ପାଇଁ ଖୁସିର ଗୋଟେ ଭଲ ଇଏ। ଆମେ ବି ଇନ୍ସପାୟାରିଂ। ଏଇଟା ଆକ୍ଚୁଆଲି ଆମ ଏରିଆରେ, ସାଲିନା ଏରିଆରେ କେହି ନଥିଲେ ଏମିତି ଆଗରୁ, ଆମେ ବି ଜାଣିନଥିଲୁ। ଆଉ ଯାହା ହଉ, ଏଇଟା ନିହାତି ଗୋଟେ ଇନ୍ସପାୟାରିଂ ଏବଂ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଅନୁରୋଧ, ଯେଉଁମାନେ ଜାଣିଛନ୍ତି ତାଙ୍କର ପିଲାମାନଙ୍କୁ ଟିକେ ଦିଅନ୍ତୁ, ଗୁରୁତ୍ୱ ଦିଅନ୍ତୁ। ଯଦି ପିଲାର ଧୀଶକ୍ତି ଅଛି, ନିହାତି ସେ ଆଇବିଆର୍ ଏଚିଭର ଆୱାର୍ଡ଼ ପାଇବ।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।